ସମ୍ପୂର୍ଣ୍ଣ ଖବରକୁ। ରାଉରକେଲା ସହରର ପ୍ରଧାନପାଲି ଅଞ୍ଚଳରେ ଥିବା ଖାଦାନରେ ଗାଧୋଇବା ବେଳେ ବୁଡ଼ିଯାଇ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଛନ୍ତି। ପ୍ରିୟାଂଶୁ ଭୋଳଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ପ୍ରିୟରଂଜନ ପାଢ଼ୀ ନିଖୋଜ ଅଛନ୍ତି। ସ୍କୁଲରୁ ଚାରିଜଣ ସାଙ୍ଗ ଗାଧୋଇବାକୁ ଆସିଥିଲେ, ଦୁଇ ଜଣ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଆଉ ଘଟଣାସ୍ଥଳରେ ସାଇକେଲ ଏବଂ ସ୍କୁଲ ପୋଷାକ ଏବେ ବି ପଡ଼ି ରହିଥିବା ଦେଖିବାକୁ ମିଳୁଛି। ରାଉରକେଲା ସହରର ପ୍ରଧାନପାଲି ଅଞ୍ଚଳରେ ଥିବା ଏହି ଖାଦାନରେ ଆଜି ଏକ ଅଘଟଣ ଘଟିଛି। ଗାଧୋଇବା ସମୟରେ ବୁଡ଼ିଯାଇ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଛାତ୍ର ନିଖୋଜ ଅଛନ୍ତି। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଏବଂ ବର୍ତ୍ତମାନ ନିଖୋଜ ଛାତ୍ରଙ୍କୁ ଖୋଜାଖୋଜି କରାଯାଉଛି। ପ୍ରିୟାଂଶୁ ଭୋଳଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ପ୍ରିୟରଂଜନ ପାଢ଼ୀ ନିଖୋଜ ରହିଛନ୍ତି। ତେବେ ସ୍କୁଲରୁ ଚାରିଜଣ ସାଙ୍ଗ ହୋଇ ଗାଧୋଇବାକୁ ଆସିଥିଲେ, ଦୁଇ ଜଣ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଆଉ ଘଟଣାସ୍ଥଳରେ ସାଇକେଲ ଏବଂ ସ୍କୁଲ ପୋଷାକ ଏବେ ବି ପଡ଼ି ରହିଥିବା ଦେଖିବାକୁ ମିଳୁଛି।
ମାନେ ସ୍କୁଲର ଆଜି ଏକ୍ଜାମ୍ ଥିଲା, ଡିଏଭି ସ୍କୁଲରେ, ଡିଏଭି ପବ୍ଲିକ୍ ସ୍କୁଲରେ ଏକ୍ଜାମ୍ ଥିଲା। ଏକ୍ଜାମ୍ ସାରିକି ସେମାନେ ଗୋଟେ ହସ ମଜା ଖେଳକୁଦ ପାଇଁ ପଳେଇ ଆସିଛନ୍ତି ତାଙ୍କ କାହାକୁ ନ ଜଣେଇକି।
ହଁ ସଞ୍ଜୟ, ହ୍ୟାଲୋ।
ଆସିଲା ପରେ ଏଇ ଯେଉଁ ଇନସିଡେଣ୍ଟଟା ଘଟିଛି, ଏଇଟା ବହୁତ ଦୁଃଖଦାୟକ ଘଟଣା, ଯେଉଁ ଘଟଣା କି ଏଇଟା ହେବା କଥା ନୁହଁ।
ହଁ। ହଁ, ଏସି ହଁ।
ଆଉ କିନ୍ତୁ ସେମାନେ ଆସିକି ଏଠି ଦୁଇଟା ଲୋକ ପିଲା, ଗୋଟେ ଛୁଆ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମିଳିପାରୁନାହାନ୍ତି।
ଠିକ୍ ଅଛି।
ଆଉ ଗୋଟେ ଛୁଆ ଆମର ଘର ପାଖ ପଡ଼ୋଶୀ, ଆମର ତାଙ୍କ ଭାଇଙ୍କର ପୁଅ, ସିଏ ଆମର ଗୋଟେ ଭାଇଙ୍କ ଲାଗି ବଡ଼ ଭାଇ ଲାଗିବ ତାଙ୍କ ପୁଅ। ତାଙ୍କ ପୁଅ ଏବେ ଡେଥ୍ ଘୋଷଣା ଅଲରେଡ଼ି ହେଇସାରିଲାଣି।
ଆମେ ତ ଶୁଣିଲୁ, ଏବେ ଖବର ପାଇକି ଆସିଲୁ ଯେ ଆମ ପଡ଼ୋଶୀ ଘର ଛୁଆ, ଛୋଟ ଛୋଟ ଛୁଆ ଦୁଇ ଜଣ, 14-15 ବର୍ଷର ପିଲା, ଗୋଟେ ପିଲାର ଡେଡ଼୍ ବଡ଼ି ମିଳିସାରିଛି, ଆଉ ଗୋଟେ ପିଲାର ମିଳୁନି।
ଯିଏ ମରିଛନ୍ତି ତା ନାଁ?
ଯିଏ କି ଭୋଳ?
ପ୍ରିୟାଂଶୁ।
ପ୍ରିୟାଂଶୁ ଭୋଳ।
କୋଉଠି ପଢ଼ନ୍ତି?
ସେ ଆମ ପଡ଼ୋଶୀ, ଡିଏଭି ସ୍କୁଲରେ ପଢ଼ୁଛନ୍ତି।
ତେବେ ସ୍କୁଲରୁ ଗାଧୋଇବାକୁ ଆସି ବୁଡ଼ି ଯାଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ରହିଛନ୍ତି ଫୋନ୍ ଲାଇନରେ। ଶୁଭମ, ଯେଉଁଭଳି ଭାବରେ ଛାତ୍ର ଜଣକ ଖାଦାନକୁ ଆସିଥିଲେ ଗାଧୋଇବା ପାଇଁ ଏବଂ ସେଠାରେ ବୁଡ଼ି ଯାଇଥିଲେ, ଅଗ୍ନିଶମ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଥିବା ସୂଚନା ରହୁଛି। ନିଖୋଜ ଛାତ୍ରଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି ଏବଂ ବର୍ତ୍ତମାନ କେତେ ଜଣିଆ ଟିମ୍ ଏ ଖୋଜାଖୋଜିରେ ଲାଗିଛନ୍ତି?
ବିଲକୁଲ ତପନ, ଦେଖନ୍ତୁ, ଯଦି କହିବା ରାଉରକେଲା ସହର ଯୋଉ ପ୍ରଧାନପାଲି ଅଞ୍ଚଳରେ ଯୋଉ ଖାଦାନ ରହିଛି, ସେଠି ଯୋଉ ଘରୋଇ ସ୍କୁଲରେ ପାଠ ପଢୁଥିବା ଚାରି ଜଣ ନାବାଳକ ଆଜି ଯେତେବେଳେ ପାଖାପାଖି ଦିନ 2ଟା କି 4ଟା ସମୟରେ ସେମାନଙ୍କ ପରୀକ୍ଷା ସରିଥିଲା, ଏଇ ଯୋଉ ଚାରି ଜଣ ନାବାଳକ ରହିଥିଲେ, ଯୋଉ ଦୁଇ ଜଣ ଭିତରେ ନିଖୋଜ ହେଇଯାଇଛନ୍ତି। ବର୍ତ୍ତମାନ ଯଦି କହିବା, ଯୋଉ ଆପଣ ଯୋଉ କଥାଟି କହୁଥିଲେ, ଯୋଉ ଦି ଜଣ ଯୋଉ ବୁଡି ଯାଇଛନ୍ତି, ଜଣଙ୍କର ନାଁ ହଉଛି ପ୍ରିୟାଂଶୁ ଧଳ, ତାଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଯୋଉ ପ୍ରିୟରଂଜନ ପାଢ଼ୀ, ବର୍ତ୍ତମାନ ମଧ୍ୟ ଯୋଉ ସେ ମଧ୍ୟ ତାଙ୍କର ମୃତଦେହ ମିଳିପାରି ନାହିଁ ଏବଂ ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ମହଜୁଦ ରହିଥିଲେ ଏବଂ ଫେନ୍ ଥାନା ମହଜୁଦ ରହିଥିଲା। ଏବଂ ଏଇ ଯୋଉ ଟିମରେ ରେସ୍କ୍ୟୁ ଅପରେସନରେ ପାଖାପାଖି 2ରୁ 3 ଘଣ୍ଟା ଧରି ଅଗ୍ନିଶମ ଗୋଟେ ଟିମ୍ ଏବଂ ଓଡ୍ରାଫର ଗୋଟିଏ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। କିନ୍ତୁ ଯେହେତୁ ଆପଣ ମଧ୍ୟ ଜାଣିଥିବେ, ସନ୍ଧ୍ୟା ସମୟରେ ଯେତେବେଳେ ନଦୀ ହଉ, ପୋଖରୀ ହଉ, ଯେତେବେଳେ ଉଦ୍ଧାରକାରୀ ଟିମ୍ ଯେତେବେଳେ ପହଞ୍ଚିଥାନ୍ତି, ଯେତେବେଳେ ଖୋଜାଖୋଜି କରନ୍ତି, ତାଙ୍କୁ ବାଧକ ସୃଷ୍ଟି ଦେଖାଯାଇ ନଥାଏ। ତେଣୁକରି ଆଜି ଯଦି କହିବା, ପାଖାପାଖି 2ରୁ 3 ଘଣ୍ଟା ଧରି ଏଇ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଥିଲା। କିନ୍ତୁ ଏଇ ଯୋଉ ଦୁଇ ନାବାଳକ ଡୁବି ଯାଇଥିଲେ, ଜଣଙ୍କର ଯୋଉ ପ୍ରିୟାଂଶୁ ଧଳ, ତାଙ୍କର ନାବାଳକ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନ୍ୟପଟେ ଯୋଉ ରହିଛନ୍ତି ପ୍ରିୟରଂଜନ ପାଢ଼ୀ, ତାଙ୍କର ମୃତଦେହ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯାହା ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ସହିତ ଆମେ ଆଲୋଚନା କରିଥିଲୁ, ଏ ଯୋଉ ରେସ୍କ୍ୟୁ ଅପରେସନ ଆସନ୍ତାକାଲି ମଧ୍ୟ ଜାରି ରଖାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ରେସ୍କ୍ୟୁ ଅପରେସନ। ଆସନ୍ତାକାଲି ପୁରା ଟିମ୍ ଆଜି ଯେଭଳି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲେ, କିଭଳି ଭାବରେ ସେ ନାବାଳକ ଦେହ ମିଳିପାରିବ ସେ ନେଇକି ପୁରା ତମାମ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ତା ସହିତ ବେଶ ଆମ ସମ୍ପର୍କୀୟଙ୍କୁ ମଧ୍ୟ ଯାହା ପଚାରି ବୁଝୁଥିଲୁ, ଯୋଉ ମୃତକଙ୍କ ପରିବାର ରହିଛନ୍ତି ଚାରି ଜଣ ଯାକ, ଯୋଉ ନାବାଳକ ଯିଏ ଯାହାକୁ ମୃତଦେହ ମିଳିଛି ପ୍ରିୟାଂଶୁ ଧଳ, ସେ ମଧ୍ୟ ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ। ଘଟଣାସ୍ଥଳରେ ତାଙ୍କର ଯୋଉ ଘାଟ ରହିଛି, ସେଠି ତାଙ୍କର ସ୍କୁଲ ୟୁନିଫର୍ମ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯୋଉ ଚାରି ଜଣ ସାଙ୍ଗ ଯୋଉ ଆସିଥିଲେ ଗାଧୋଇବା ପାଇଁ, ଏମାନେ ସାଇକେଲ ମାଧ୍ୟମରେ ଆସିଥିଲେ, ସ୍କୁଲରୁ ଆସିଥିଲେ ଗାଧୋଇବା ପାଇଁ। ଯେତେବେଳେ ଦୁଇ ନାବାଳକ ଗାଧଉଥିବା, ଚାରି ଜଣ ନାବାଳକ ଗାଧଉଥିବା ଅବସ୍ଥାରେ ଦୁଇ ନାବାଳକ ଡୁବି ଯାଇଥିଲେ। ଆଉ ଦି ଜଣ ତାଙ୍କ ଯୋଉ ସାଙ୍ଗ।
ଶୁଭମ, ଏଠି ଚିନ୍ତାଜନକ କଥା ଏହା ହେଉଛି ଯେ ଯେଉଁ ଅଞ୍ଚଳରେ ନାବାଳକମାନେ ଗାଧୋଉଥିଲେ ସେ ଅଞ୍ଚଳରେ କେତେ ପାଣି ରହିଛି, ସୂଚନା ଫଳକ ଲାଗିଥିଲା ନା ନାହିଁ, ନାବାଳକମାନେ ଯଦି ସେଠି ଗାଧୋଉଛନ୍ତି କେହି କେମିତି ଦେଖିପାରିଲେ ନାହିଁ ଏମାନେ ବୁଡ଼ିଗଲେ ଏବଂ ସେ ଅଞ୍ଚଳକୁ ଯାଉଥିବା ନେଇ କେହି କେମିତି ଦେଖିଲେନି, ତାହା ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି।
ବିଲକୁଲ ଦେଖନ୍ତୁ ତପନ, ଯେତେବେଳେ ଏଭଳି ଅଘଟଣ ଘଟା ଯେଉଁ ଏରିଆରେ ଘଟିଥାଏ ତ ନିହାତି ଭାବରେ ମନକୁ ସ୍ୱାଭାବିକ ଭାବରେ ପ୍ରଶ୍ନ ମଧ୍ୟ ଆସିଥାଏ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ପାଖାପାଖି ଦିନ ଦ୍ୱିପହରେ, ଯେତେବେଳେ ସେଇ ଯୋଉ ରହିଛି ପ୍ରଧାନପାଲି ଅଞ୍ଚଳ ଯୋଉ ରହିଛି ଯୋଉ ଘାଟଟି, ସେଇ ସମୟରେ ସେଟା ଗାଁ ଲୋକ ଦେଖିବାକୁ ପାଇନଥିଲେ। ଯେତେବେଳେ ଯୋଉ 4 ଜଣ ନାବାଳକ ସାଙ୍ଗ ଗାଧୋଉଥିବା ଅବସ୍ଥାରେ 2 ଜଣ ବୁଡି ଯାଇଥିଲେ, ସେଠୁ ଆଉ 2 ଜଣ ତାଙ୍କ ସାଙ୍ଗ ଯାଇକି ହଠାତ୍ ଆଖପାଖ ପଡୋଶୀ ଗାଁ ଲୋକ କହିବା ଯେତେବେଳେ କହିଥିଲେ, ଗାଁ ଲୋକ ସେତେବେଳେ ଜାଣିବାକୁ ପାଇଥିଲେ ଏବଂ ଖବର ଦେଇଥିଲେ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମକୁ। ସେତେବେଳେ ସଙ୍ଗେ ସଙ୍ଗେ ଖବର ପାଇ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ଆସିଥିଲା, ଏ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରଖିଥିଲା। ତ ନିଶ୍ଚିତ ଭାବରେ ମନରେ ଗୋଟେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଏବଂ ରାଉରକେଲା ସହରରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଫଳକ ଆପଣ ଜାଣିଥିବେ, ନୂଆ ବର୍ଷ ଆଉ କିଛି ଦିନ ପରେ ଆସୁଛି ଏବଂ ପିକନିକ ସ୍ପଟ ମଧ୍ୟ ଯାହା ସ୍ଥାନୀୟ ଗ୍ରାମବାସୀ ମାନେ କହିଥିଲେ ଏବଂ ଯେତେବେଳେ ଚଲା ଇଏ ରହିଛି, ଚଲା ପାଣି ମଧ୍ୟ ରହିଛି, ସେ ସମୟରେ ଯେତେବେଳେ 4 ଜଣ ନାବାଳକ ଗାଧୋଉଥିବା ଅବସ୍ଥାରେ ହଠାତ୍ ତାଙ୍କ ଗୋଡ ଖସି ଯାଇଥିଲା, ଯାହା ତାଙ୍କର ଗାଁ ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସୂଚନା ମଧ୍ୟ ଦଉଥିଲେ। କିନ୍ତୁ କେଉଁଟା କେଉଁଠି ଦେଖିବେ, ଏଭଳି ଅଘଟଣ ଘଟି ଯାଇଛି ରାଉରକେଲା ସହରରେ ଏବଂ ଗୋଟେ ଦୁଃଖଦ ଘଟଣା।
ତେବେ ଶୁଭମ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଉଛି? ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନେ, ସମୟ ତ ହୋଇଗଲାଣି, ପାଖାପାଖି ରାତି ହୋଇଯିବାକୁ ବସିଲାଣି, ଅନ୍ଧାର ହୋଇଗଲାଣି, କ'ଣ ଏବେ ବି ଖୋଜାଖୋଜି ଜାରି ରହିଛି?
ଦେଖନ୍ତୁ, ବିଲକୁଲ ଯଦି ତପନ, ଏଇ ଯଦି କହିବା ଯୋଉ ଦୁଇଟି ଟିମ୍ ଏଇ ଯୋଉ ରେସ୍କ୍ୟୁ ଅପରେସନ ପାଇଁ ଜାରି କରାଯାଇଛନ୍ତି ଏବଂ ତନ୍ନ ତନ୍ନ ଧରି ଓଡ୍ରାଫ ଟିମ୍ର ଗୋଟିଏ ଟିମ୍ ଏବଂ ଅଗ୍ନିଶମ ଗୋଟିଏ ଟିମ୍ ପାଖାପାଖି 2ରୁ 2.5 ଘଣ୍ଟା କହିବା ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରଖାଯାଇଥିଲା। କିନ୍ତୁ ସେଇ ଭିତରୁ 2 ଜଣ ନାବାଳକ ଡୁବି ଯାଇଥିଲେ, ଜଣଙ୍କର ମଧ୍ୟ ନିଖୋଜ ହେଇଥିବା ଯୋଉ ରହିଛନ୍ତି, ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ରହିଛନ୍ତି ପ୍ରିୟରଞ୍ଜନ।
ନିଶ୍ଚିତ ଭାବରେ ଶୁଭମ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ତେବେ ସ୍କୁଲରୁ ଗାଧୋଇବାକୁ ଆସି ବୁଡ଼ିଗଲେ ଦୁଇ ଜଣ ଛାତ୍ର ଏବଂ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିବା ଜଣେ ଛାତ୍ରଙ୍କର ମୃତଦେହ ପ୍ରଥମେ ଉଦ୍ଧାର କରାଯାଇଥିବା ବେଳେ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଖୋଜାଖୋଜି କରିବା ପରେ ଆଉ ଜଣେ ଛାତ୍ରଙ୍କର ମଧ୍ୟ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ରହୁଛି ଏବଂ ପରିବାର ଲୋକ ବର୍ତ୍ତମାନ ଏ ଖବର ପାଇବା ପରେ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଥିବା ସୂଚନା ରହୁଛି। ବିଦା ହେଲେ।